Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡ, ସରି, ବହୁତ ଦିନ ପରେ ଭିଡ଼ିଓ ଯାଉଛି। ମାନେ ଏତେ ଦିନ ହେଲା କଣ୍ଟିନ୍ୟୁ କରିପାରିନଥିଲି। ଜାଣିଥିବେ, ଗାଁକୁ ଗଲା ମାନେ ନା ଏପଟ ସେପଟ ହେଇକିରି କିଛି ଆଉ ମାନେ ମନେ ପଡ଼େନି। ଆଉ ସେତିକି ନୁହଁ, ମୋତେ ଫୋନ୍ ଧରିବାକୁ ବି ଟାଇମ୍ ବି ହେଉନଥିଲା। କେତେବେଳେ ଫୋନ୍ ବି ଧରେନି। ଏକ ତ ନେଟ୍ ବି ନାହିଁ ଏତେ, ଆଉ ଫୋନ୍ ଧରିବାକୁ ଟାଇମ୍ ବି ହୁଏନି। ଆଉ ସତ କଥା କହିବାକୁ ଗଲେ ମୁଁ ତାରିଖ ବାର ସବୁ ଭୁଲିଯାଏ ସେ ଗାଁକୁ ଗଲେ। ସେଇଥିପାଇଁ ଏଇଟା ହେଲା ମୋ ଜର୍ଣ୍ଣି ଦିନର ଭିଡ଼ିଓ, ଯେଉଁଦିନ ଆମେ ଯାଉଥିଲୁ ଗାଁକୁ ସେଇଦିନ। ଆଉ ରିୟା ତାର ବସିକିରି ଟାଇମ୍ ପାସ୍, ତାର ଡ୍ରଇଂ ମାନେ କରୁଥିଲା, ସେ ସ୍କେଚ୍ ବନାଉଥିଲା। ଆଉ ଶୀତ ହେଲା ବେଶୀ ବୋଲିକିରି ନା ସେ ମଝିରେ ପୁଣି ସ୍ୱେଟ୍ ସାର୍ଟ ପିନ୍ଧିକିନା ରହିଲା। ଜାଣିଛନ୍ତି, ପୁରା ମାନେ 30-32 ଘଣ୍ଟା ଲାଗିଯାଏ ଆମେ ପହଞ୍ଚିଲା ବେଳକୁ। ଫାଇନାଲି 30-32 ଘଣ୍ଟା ପରେ ନା ସକାଳୁ ସକାଳୁ ଅନୁଗୁଳରେ ଓହ୍ଲେଇ ପଡ଼ିଲୁ।
2 ଘଣ୍ଟା 3 ଘଣ୍ଟା ଭିତରେ ଯଦି ଆପଣଙ୍କର ପାଣି ମାନେ ନହେଲା, ତାହେଲେ ଆପଣ
ଶୋଇପଡ଼ିଛି। ଆମେ ଯାଇଥିଲୁ ମାର୍କେଟ, ସେ ତାର ଶୋଇଛି, ଆସିଲା ବେଳକୁ ଶୋଇପଡ଼ିଛି। ଆମ ଟ୍ରେନ୍ଟା ନା ଏଇଟା ୱିକଲି ଟ୍ରେନ୍ ଯେହେତୁ ନା, ଶନିବାର ରାତି ବସିଲେ ରବିବାର ଦିନ, ଶନିବାର ରାତି, ରବିବାର ଦିନଟା ରବିବାର ରାତି, ସୋମବାର ସକାଳୁ ପହଞ୍ଚୁ। ମାନେ 2 ରାତି ଗୋଟେ ଦିନ ବହୁତ ବୋର୍ ଲାଗେ। ମାନେ ଦେହ ହାତ ପୁରା ଦରଜ ହେଇଯାଏ ସେଇ ଗୋଟେ ଜାଗାରେ ବସି ବସିକିରି, ପୁରା ଟାୟାର୍ଡ଼। ଆଉ ଆସିଲା ପରେ ଆଉ ଟ୍ରେନ୍ ଟିକେ ଲେଟ୍, ମାନେ 7ଟା ବେଳକୁ ଆମେ ଅନୁଗୁଳ ପହଞ୍ଚିଲୁ, 7ଟା 7:30ରେ। ଆସିଲା ପରେ ନା ଗାଧାଗୁଧି କରିକିରି ଟିକେ ମାର୍କେଟ ଯାଇଥିଲୁ। ହଜବେଣ୍ଡଙ୍କ ସାଙ୍ଗେ ଯାଇଥିଲି ଖରାବେଳେ ମାର୍କେଟ। ମାନେ ଯେଉଁ କଟନ୍ ଶାଢ଼ୀ ମଝିରେ ଦେଖେଇଥିଲି ନା, ମଲମଲ ଶାଢ଼ୀ କିଣିଥିଲି ମିଶୋରୁ, ସେଇଟା ନା ଗାଁରେ ଦେବା ପାଇଁ ହିଁ କିଣିଥିଲି ସମସ୍ତଙ୍କ ପାଇଁ। ଆଉ ବର୍ଷକୁ ଥରେ ଗାଁକୁ ଯାଉଛୁ ମାନେ ତ ଖାଲି ହାତରେ ଗଲେ ବି ଭଲ ଲାଗେନି, ସେଇଥିପାଇଁ କିଣିଥିଲି। ଆଉ ମୋ ଶାଶୁଙ୍କ ପାଇଁ ତ ସେ କଟନ୍ ଶାଢ଼ୀ ପିନ୍ଧିବେନି ଏମିତି ପତଳା, ସେଇଥିପାଇଁ ତାଙ୍କ ପାଇଁ ସମ୍ବଲପୁରୀ ଶାଢ଼ୀ କିଣିବାର ଥିଲା। ଯାଇଥିଲି ବୟନିକାକୁ ହଜବେଣ୍ଡଙ୍କ ସହିତ। କେବଳ ଖାଲି ଶାଢ଼ୀ ଗୋଟେ, ମାନେ ସମ୍ବଲପୁରୀ ଶାଢ଼ୀ ଗୋଟେ ଆଉ ମୋ ପାଇଁ ଗୋଟେ ବ୍ଲାଉଜ୍ ଧରିକିରି ହିଁ ଆସିଥିଲି। ଆସିଲା ବେଳକୁ ରିୟା ଟାୟାର୍ଡ଼ ହେଇକିରି ଶୋଇ ପଡ଼ିଛି ପୁରା। ଆଉ ସେ ଖରାବେଳେ ବାପା କହିଥିଲେ, ପଚାରିଲେ ତାକୁ, ଆଉ ମାରେ ମୁଁ ପନିର ଆଣିବି, ତରକାରୀ କରିଦେବୁ? କାହିଁକିନା ଇଏ ଆର ବର୍ଷ ପନିର ତରକାରୀ କରିଥିଲା ଯେଉଁ ଜୁନ୍ରେ ଯାଇଥିଲୁ, ସେଇଟା ବାପା ମା ଦୁଇ ଜଣ ଯାକ ବହୁତ ପସନ୍ଦ ହେଇଥିଲା। ବହୁତ ବଢ଼ିଆ ହେଇଛି, ମୋ ନାତୁଣୀ ବଢ଼ିଆ ରୋଷେଇ କରୁଛି। ଇଏ ଆଉ ଟିକେ ଫୁଲିଗଲା। କହିଲେ ପନିର ଆଣିବି, ତରକାରୀ କରିବୁ? କହିଲା ହଁ କରିବି। ସେଇଥିପାଇଁ ପନିର ଧରିକିରି ବାପା ଆସିଥିଲେ। ଇଏ ତାର ପୁରା ମାନେ ମା ବି କହିବ, ଆମମାନେ ଏତେ ରୋଷେଇ କରି କରିକିରି ଆମର ଟେନସନ୍ ହେଇଯାଏ, କିନ୍ତୁ ଇଏ ଛୁଆଟା ନା ରୋଷେଇ କରିବ ଯେ ତାର ବିଲକୁଲ ଟେନସନ୍ ନାହିଁ। ପୁରା ଟେନସନ୍ ଫ୍ରି ହେଇକିରି ପୁରା କୁଲ୍ କାମ୍, ସେ ପୁରା ଆରାମରେ ରୋଷେଇ କରିବ। କହିବ କେମିତି କ'ଣ ପକେଇ ଦେଉଛି ଯେ ନା ତା ତରକାରୀଟା ବଢ଼ିଆ ଲାଗୁଛି, ଚାଟିକିରି ଖାଇଦେବାକୁ ଇଚ୍ଛା ହେଉଛି। ଇଏ ଆଉ ଟିକେ ସେଟା ଫୁଲିକିରି ନା ବଢ଼ିଆ କିରି ରୋଷେଇ କରୁଛି ମାନେ ଇଏରେ ଖରାବେଳେ। କିନ୍ତୁ ନୂଆ ଜାଗା, ନୂଆ କେଉଁଠି ମସଲା ଅଛି, କ'ଣ ଅଛି ତାକୁ ଜଣା ନାହିଁ ନା। ଆମେ ବି ଯେମିତି ବଡ଼ ଲୋକ ହେଲେ ବି ନୂଆ ରୋଷେଇ ଘରେ ନା ଟିକେ ତ ଛନ୍ଦିମନ୍ଦି ଲାଗେ ଯେ କେଉଁଠି କ'ଣ ମିଳିବ। ସେଇଥିପାଇଁ ସେଠି ମାନେ ଟମାଟୋ ଅଛି, ଟମାଟୋ ମମି ଗ୍ରାଇଣ୍ଡିଙ୍ଗ କରିଦେ, ଇଏ କରିଦେ। ବାପା ବି ଆସିକି ମଝି ମଝିରେ ଦେଖୁଛନ୍ତି ଯେ କେମିତି କ'ଣ ରୋଷେଇ କରୁଛି। ଥରେ ଆସିଥିଲେ ଦେଖି। ସେଇ ଭିତରେ ମୋ ଭାଇ ଫୋନ୍ କଲା। ଆଉ ଜାଣିଛନ୍ତି ଭାଇର ବାହାଘର ହେଇପାରିନି, ଟିକେ ବାହାଘର ପାଇଁ ଆମେ ବି ଟେନସନ୍ରେ ଅଛୁ, ଝିଅ ଦେଖା ଚାଲିଛି। ଆଉ ବାଙ୍ଗଲୋରରେ ଯିଏ ଝିଅ ମିଳିଲେ ତାକୁ କୁହାହେଉଛି ତୁ ଯାଇକିରି ଡାଇରେକ୍ଟ ସେଠି ଦେଖେ, ମାନେ ଦେଖେ, ଯଦି ପସନ୍ଦ ହେଲା ଆମେ ଆଗେଇବୁ। କାହିଁକିନା ପୁଅ ଯେତେବେଳେ ପୁଅ ଝିଅ ଜଣେ ଜଣକୁ ପସନ୍ଦ ନ କରିବ ନା, ଆପଣ ଆଗେଇକିରି କିଛି ଫାଇଦା ନାହିଁ। ସେଇଟା ବି ଗୋଟେ ଟେନସନ୍ ରହୁଛି। ଆଉ ସେତେବେଳକୁ ବାବୁ ଫୋନ୍ କଲା, ସେଇଠି ବାପା ସାଙ୍ଗେ କଥା ହେଇକିରି ନାନୀ ସାଙ୍ଗେ କଥା ହେବି କହିଲା ବେଳକୁ ସେଠୁ ମାନେ ମୁଁ ତା ସାଙ୍ଗେ ଟିକେ କଥା ହେବା ପାଇଁ ପଳେଇଥିଲି। ଆଉ ତାର ଯାହା ଦରକାର ସେ ଯାଇକିରି ଆଇକି ଥରେ ପଚାରୁଛି, ଥରେ ମୋତେ ପଚାରୁଛି, ସେମିତି ଚାଲିଛି ତାର। ଆଉ ଏତେ ଦିନ ପରେ ଆସିଛି, ଆଉ ଘର ବି ନା ରିଚା ନାହିଁ ବୋଲିକିରି ବି ମାନେ ମୁଁ ଯେତେବେଳେ ଷ୍ଟେସନରେ ଓହ୍ଲେଇଲି ନା ମୋତେ କାନ୍ଦ ଲାଗିଲା। ମୁଁ ଆରଥର ମୋ ଛୁଆଟା ଥିଲା ଯେ ସେ ଷ୍ଟେସନରେ ଥିଲା, ମାନେ ସେଠି ଓହ୍ଲୁ ଓହ୍ଲୁ ମନେ ପଡ଼ିଗଲା ସେ ଥିଲା ଆରଥର। ଓଲଟେଇ ଦେଇଛି। ଆଜି ଆମର ଖାଇବା ହେଉଛି, ରିୟା ବନେଇଛି ପନିର ଆଉ ଏଠି ପିଠା। ଏଟା ତା ପରଦିନ ଭିଡ଼ିଓ, ମାନେ ମଙ୍ଗଳବାର ଦିନ ସକାଳୁ ସକାଳୁ, ସକାଳୁ 7ଟା ଖଣ୍ଡେ ହେଇଥିବ, ମୁଁ ଚା କରିବା ପାଇଁ ଆସିଲି। କାହିଁକିନା ଆଜି ମୋ ମଉସାଙ୍କର, ଯେତେବେଳେ ମୁଁ ଥିଲି ନା କ୍ୱାର୍ଟରରେ, ସେତେବେଳକୁ ମୋ ମଉସା ଜଣେ ଚାଲିଗଲେ। ସେଇଥିପାଇଁ ତାଙ୍କର ଆଜି 11 ଦିନ ଡାକିଛନ୍ତି, ଯିବୁ ସକାଳୁ। ମୋ ପୁତୁରା ଆସିବେ 10ଟା ବେଳକୁ, ତାପରେ ଆମେ ମାନେ ଯିବୁ ସେଠିକି ତାଙ୍କ ମାନେ 11 କାମକୁ। ମୋ ବାପା ମା' ବି ଯିବେ, ମୁଁ ଆଉ ରିଚା, ସରି, ରିୟା ଯିବୁ। ହଜବେଣ୍ଡ କହିଲେ ଏକ ତ ଗାଡ଼ିରେ ଜାଗା ବି ହେବନି କାରରେ, ତମେ ଯାଅ, ମୁଁ ଅଛି ଘରେ। ସେଇଥିପାଇଁ ସକାଳୁ ଶୀଘ୍ର ବାପା ମା' ଦୁଇ ଜଣ ଯାକ ତାଙ୍କର ପୂଜାରେ ଲାଗିଛନ୍ତି।
ପୂଜା ଫୂଜା କଲେ। ମୁଁ ଆସିଲି ଚା ଗାଧାଗୁଧି ସାରିକିରି ମୁଁ ଚା କରିବା ପାଇଁ ଆସିଲି। ଚା ପିଇ ସାରିଲା ପୁଣି ଟିକେ ରୋଷେଇ କଲେ ତ ଖାଇକିରି ଯିବୁ ନା, କାହିଁକିନା ସେଠି ଖାଇଲା ବେଳକୁ ଯେମିତି ହେଲେ ଟିକେ ଲେଟ୍ ହିଁ ହେବ। ଭୋଜି ଭାତ କଥା ଜାଣିଛନ୍ତି, ଲେଟ୍ ହେବ। ସେଥିପାଇଁ ଆଉ ବାପାଙ୍କର ବି ଗୁଡ଼ ଚା ଅଭ୍ୟାସ ଘରେ, ବାପା ଘରେ। ଆଉ ମାନେ ଗୁଡ଼ଟା ଛିଣ୍ଡୁଛି କି ନାହିଁ ସେଇଟା ପଚାରୁଥିଲି ମୁଁ, ମାନେ ଥରେ ଛିଣ୍ଡିଗଲା ଟିକେ, ସେଇଥିପାଇଁ ମୁଁ କହିଲି ନା ପାଣିରେ ଗୁଡ଼ଟା ଫୁଟେଇକିରି ନା ମୁଁ ସେଥିରେ ପକେଇବି, ମାନେ ଚାଟା ହେଇସାରିଲା ପରେ ସେ ଯେଉଁ ଗୁଡ଼ ପାଣିଟା ସେଇଟା ସେଥିରେ ଢାଳିବି ବୋଲି ଅଲଗା ବସେଇଥିଲି। ଆଉ ଚାଟା ନା ପ୍ରକୃତରେ ଗୁଡ଼ ଚା ଥରେ ପିଇଲା ପରେ ନା ଚିନି ଚା ବିଲକୁଲ ଭଲ ଲାଗେନି, ମାନେ ଯେମିତି ପାଣିଆ ପାଣିଚିଆ ପାଣିଚିଆ ଲାଗୁଛି, ମାନେ ପାଣିଚିଆ ଲାଗୁଛି ମେନ୍ କଥା। ଆପଣ ଯେମିତି ବି କରିଦିଅନ୍ତୁ, ଗୁଡ଼ ଚା ଥରେ ଅଭ୍ୟାସ କରନ୍ତୁ ନା, ଚିନି ଚା ବିଲକୁଲ ଭଲ ଲାଗିବନି। ଆଉ ଗୁଡ଼ ଗୁଣ୍ଡଟା ବି ମୁଁ ମଝିରେ ସେଠି ଯେଉଁ ଘରେ ମୋର ୟୁଜ୍ କରୁଥିଲି ନା, ଥରେ ଛିଣ୍ଡୁଥିଲା ଆଉ ମିଠା ବି ଲାଗୁନଥିଲା। ଏଠି ଦେଖିଲି ଯେ ବାପା ଭେଲି ଗୁଡ଼ ଆଣିଛନ୍ତି, ବଡ଼ ବଡ଼ ଗୁଡ଼, କିନ୍ତୁ ସେଇଟା ଛିଣ୍ଡୁନି ଆଉ ପୁରା ସଫ୍ଟ ଅଛି ଗୁଡ଼ଟା, ମାନେ ଆପଣ ଛୁରୀରେ ଏମିତି କରିକିରି ନା ହାଲକା ହାଲକା ଚାଟାରେ ପକାଇ ପାରିବେ। ଭଲ ଲାଗିଲା ସେଇଥିପାଇଁ ମୁଁ ବି ଇଏ ବି କହିଲେ ଯଦି ଛିଣ୍ଡୁନି ନା ଆମ ପାଇଁ ବି ଟିକେ ବାପା ଗୁଡ଼ ଆଣିଦେବେ କେତେ, ମୁଁ ବି ନେଇକିରି ଯିବି, ଆମେ ନେଇକିରି ଯିବୁ, କାହିଁକିନା ଗୁଡ଼ ଚା ହିଁ ପିଉଛୁ। ଆଉ ଏଠି ଏତେ ମାନେ ଅଲଗା ସିଜିନ୍ରେ ନା ଗୁଡ଼ଟା ମିଳୁନି ବି ଟିକେ ଭଲକିରି, ସେଇଥିପାଇଁ ମାନେ ବାପାଙ୍କୁ କହିଛି ଗୁଡ଼ ଆଣିବା ପାଇଁ। ଆଉ ମୁଁ ସକାଳୁ ଚା କରିକିରି ଆଜି କାମ ବ୍ୟସ୍ତ, ମାନେ ଯିବୁ ସେଠିକି, ତାପରେ ଆସିଲେ ପୁଣି ସନ୍ଧ୍ୟାବେଳେ ନା, ସକାଳ 10ଟା ବେଳକୁ ଆମେ ବାହାରିଗଲୁ, 10ଟା 10-15 ସୁଦ୍ଧା ବାହାରି ଯାଇଥିଲୁ ଆଜି। ଆଉ ଫେରିଲା ପରେ ମାନେ 3ଟା 3:30 ସୁଦ୍ଧା ଫେରି ଆସିଲୁ। ମାନେ ସେଠୁ ଆମର 40-45 କିଲୋମିଟର, ମାନେ ମୋ ଶାଶୁଘର ପାଖକୁ ଛେଣ୍ଡିପଦା ଯିବୁ, ଛେଣ୍ଡିପଦାରୁ ମାନେ ଫେରିକିରି ପୁଣି ଅନୁଗୁଳ, ପୁଣି ମାନେ ଗାଁକୁ ଯିବୁ। ଆଜି ଆମେ ଗାଁରେ ପହଞ୍ଚିଲା ବେଳକୁ ନା ସନ୍ଧ୍ୟା ହେଇଗଲା, ମାନେ 6ଟା 6:30 ହେଇଗଲା ଘରେ ପହଞ୍ଚିଲା ବେଳକୁ ମୋ ଶାଶୁଘରେ। ଶାଶୁଘରେ 2-3 ଦିନ ରହିବୁ, କାହିଁକିନା ରିଚା ନାହିଁ ଘରେ। ରିଚା ଆସିବ କହିଛି, ମମି ମୁଁ ଛୁଟି ମାଗିକିରି ଯେମିତି ହେଲା ଗୋଟେ ଦିନ ପାଇଁ ହେଲେ ବି ଆସିବି। ସେ କହିଲା ଯେ ମୁଁ ମୋ ଗୋଟେ ଭଉଣୀ ସେ ଅଛି, ସେ ଏସ୍ସିବିରେ, ମାନେ ଅନୁଗୁଳରେ, ସେ ମାନେ ମୋ କକା ଖୁଡ଼ି ଅଛନ୍ତି, ସେ ଅନୁଗୁଳରୁ ଯିବା ଆସିବା କରୁଛି। କହିଲା ମୁଁ ମାଉସୀଙ୍କ ସହିତ ନା, ତାର ଛୋଟ ଝିଅଟେ ଅଛି, ସେଇଥିପାଇଁ ସେ ଯିବା ଆସିବା କରୁଛି। ତା ମାଉସୀଙ୍କ ସହିତ ମୁଁ ପଳେଇ ଆସିବି କାରରେ ଆଉ ସକାଳୁ ପଳେଇବି। ସେମିତି ହେଲେ ନା ଏକ ତ ପହଞ୍ଚୁ ପହଞ୍ଚୁ 8:30 9 ହେବ, ପୁଣି ସକାଳ 8ଟାରେ ତୁ ବାହାରିକିରି କି 6ଟାରେ ବାହାରିକିରି ପଳେଇବୁ, ମାନେ ଗୋଟେ ଭଲ ଲାଗିବନି। ଇଏ କହିଲେ ତୁ ଛୁଟି ମାଗିକିରି ଗୋଟେ ଦିନ ପାଇଁ ହେଲେ ବି ଆସେ, ଗୋଟେ ଦିନ ଆମ ପାଖରେ ରହିକିରି ଯା। ଲାଷ୍ଟକୁ ସେ ଛୁଟି ମାଗିକିରି ମାତ୍ର 2 ଦିନ ପାଇଁ ଆସିବ। ସେଇଥିପାଇଁ ଏବେ ଗାଁକୁ ସେଇ ଭିତରେ ପଳଉଛୁ। ସେ ଆସିଲା ବେଳକୁ ପୁଣି ତ ଅନୁଗୁଳ ଆସିବାକୁ ପଡ଼ିବ ନା, ସେ ଆଉ 2 ଦିନ ପାଇଁ ସେଠୁ ଅନୁଗୁଳରୁ ପୁଣି ଗାଁକୁ ଯିବ, ଗାଁରୁ ଆସିବ, ସେଇଟା ବି ତାକୁ ସୁବିଧା ହେବନି, କାହିଁକିନା ମୋ ଭଉଣୀ ସହିତ ରାତିରେ ହିଁ ସେ ଅନୁଗୁଳ ପହଞ୍ଚିବ। ସେଇଥିପାଇଁ ମାନେ 2-3 ଦିନ ରହିବ, ଗାଁରେ ରହିବୁ। ଆଉ ଚା କଲା ଭିତରେ ମା ବି ଆସିକିରି ମୋ ପାଖରେ, ମାନେ କ୍ଷୀର ଛିଣ୍ଡିଗଲା କି ଚା ହେଲା କି ନାହିଁ ସେଇଥିପାଇଁ ପଚାରୁଥାଏ ଆସିକିରି। ଆଉ ଜାଣିଛନ୍ତି ମା ତ ମା, ସେ ଆପଣ ଯାହା ବି କରିଦିଅନ୍ତୁ ନା, ଆମେ ଯେତେ ବଡ଼ ହେଇଯାଉ କି ଛୁଆ ଯେତେ ବଡ଼ ହେଇଯାଉ, ବୁଢ଼ା ବୁଢ଼ୀ ବି ହେଇଯାଆନ୍ତୁ ନା, ମା ପାଖରେ ତ ସେ ଛୁଆ ହିଁ। ମୁଁ ଛାଣିବି ବୋଲି, ନାଇଁ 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 ତୁ ଯା ମୁଁ ଛାଣିଦେବି, ତୁ ପୋଡ଼ିଯିବୁ। ଆରେ ମୁଁ ପୋଡ଼ିବି କ'ଣ, ମୋ ଘରେ ତ ମୁଁ କାମ ସବୁ କରୁଛି ନା, ଆଉ ମୁଁ ପୋଡ଼ିଯିବି କେମିତି, ମୁଁ ମୋର କରିବି, ତୁ ବସ। ତାକୁ ବସ୍ କହିଲେ ବି ସେ ବସିବନି, ସେ ସେଇଠି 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 ହିଁ ହେଉଥିବ। ରିଚା ସେଇଥିପାଇଁ ପାଟି କରିବ, ତୁ ରୋଷେଇ ଘରକୁ ଆସିଲେ ମୁଁ ରୋଷେଇ ଘର କରିବିନି, ତୁ ପଳା। ମାନେ ମାଆକୁ ଡରେଇ ଦେବ, ତୁ ଯା, ତୁ ରୋଷେଇ ଘରୁ ଯା, ଯଦି ମା ଆସିଲା ନା ସେ ଚୁଲି ଫୁଲି ବନ୍ଦ କରିକି ପଳେଇବ ରିଚା, ତୁ କର ମୁଁ କରିବିନି, ତୋତେ କହୁଛି ସେଠି ଷ୍ଟୁଲରେ ବସ ମୁଁ କରିବି, ତୁ କାହିଁ ଆସିକିରି ଏଠି ଠିଆ ହେଇଛୁ। ରିଚା ସବୁବେଳେ ପାଟି କରିବ, କିନ୍ତୁ ତା ମନ ମାନେନି, ଛୁଆଟା କ'ଣ କରୁଛି, କେଉଁଠି କ'ଣ ପାଇବ ନ ପାଇବ ବୋଲିକି ସେ ଆସିକିରି ଏଠି ରିଚା ସେଇଥିପାଇଁ ପାଟି କରିବ। ମୋତେ ବି ଫୋନ୍ କଲେ କହିବ ତୋ ମାଆକୁ ଦେଖିଲୁ, ମୁଁ ଯେତେ କହୁଛି ବସ୍ ବୋଲି ସେ ବସୁନି, ସେ ଆସିକିରି ଏଇଠି ଏଇଠି ହିଁ ହଲୁଛି। ଏକ ତ ଖରାପ ବି ଲାଗେ, ଏତେ ବୟସ ହେଲାଣି, ସେମାନେ କାମ କରୁଛନ୍ତି, ଏବେ ଏକା କରୁଛନ୍ତି, ରହୁଛନ୍ତି 2 ଜଣ, ସେଇଟା ବି କଷ୍ଟ ଲାଗେ। ଆଉ ସେମିତି କହିବାକୁ ଗଲେ ମୋ ମାଆର ଦେହ ନା ମୁଁ ଛୁଆରୁ ଦେଖି ଆସି, ତା ଦେହ ସବୁବେଳେ ଖରାପ ରହେ, ବହୁତ ଖରାପ ରହେ ସବୁବେଳେ, କିଛି ନା କିଛି କିଛି ନା କିଛି ତାର ଚାଲିଥାଏ। ଏବେ ବି ଆଣ୍ଠୁ ପାଇଁ ଚାଲିପାରୁନି, ମାନେ ଗୋଡ଼ ଫୁଲୁଛି ସବୁ ତାର, କିନ୍ତୁ କାମଟା କେବେ ବନ୍ଦ ନାହିଁ। କାମ ତ ସେଇ 2 ଜଣ ରହୁଛନ୍ତି ମାନେ ତ ରୋଷେଇ, ବାପା ଟିକେ ରୋଷେଇରେ ସାହାଯ୍ୟ କରନ୍ତି, କିନ୍ତୁ ଘର କାମ ବି ଅଛି ନା, ଯାହାହେଲେ ବି ଏଡ଼େ ବଡ଼ ଘରଟା ଅଛି, ଧୁଆ ପୋଛା ମାନେ ଝାଡ଼ୁ ସବୁ ତ କରୁଛି, ବାସନ ମଜା କପଡ଼ା କଚା ସବୁ କରୁଛି, ସେଇଥିପାଇଁ ବି ଭଲ ଲାଗେନି। ମୁଁ ତାକୁ କହୁଛି ତୁ ଚାଲ ମୋ ସାଙ୍ଗରେ ମାସେ ଦେଢ଼ ମାସ ରହିକିରି ଆସିବୁ, ତୋତେ ଟିକେ ରେଷ୍ଟ ମିଳିଯିବ, ସେତିକି ବି ହେଇପାରୁନି। ମାନେ ହେଇପାରୁନି ମାନେ କ'ଣ, ଭାଇ ବାହାଘର ପାଇଁ ଟେନସନ୍ ଅଛି, ଆଉ ମୋ ଘର ଛାଡ଼ିକିରି ମୁଁ ଯିବିନି, ରିୟା କହିବ ତୋ ଘରଟା କିଏ ତଳୁ ଉଖାଡ଼ିକିରି ନେଇଯିବ ସେଇଥିପାଇଁ ଯାଉନୁ। ହେଲେ ବି ବାହାଘର ପାଇଁ ଟେନସନ୍ ଅଛି ନା, ଝିଅ ଦେଖା, କେଉଁଠି ବାହାଘର ଠିକ୍ ହେବ ନ ହେବ, ସେଇଥିପାଇଁ 2 ଜଣ ବଡ଼ ଟେନସନ୍ରେ ବି ରହୁଛନ୍ତି। ଆଉ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ମାନେ ଗୋଟେ ଦିନ ବାପ ଘରେ ରହିଛି, ମାନେ 1.5 ଡେ କହିବାକୁ ଗଲେ ଚଳେ। ଆଉ ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।